କିଛି ଦିନର ନୀରବତା ପରେ କମିଶନରେଟ୍ ପୋଲିସ ପୁଣି କଡ଼ାକଡ଼ି କରିଛି ଟ୍ରାଫିକ୍ ନିୟମ। ବିଭିନ୍ନ ପ୍ରମୁଖ ଛକରେ ନିୟମ ଉଲ୍ଲଂଘନ କରୁଥିବା ଅମାନିଆମାନଙ୍କୁ ଅଟକାଇ ଜୋରିମାନା ଲଗାଉଥିବା ବେଳେ ରାସ୍ତା କଡ଼ରେ ପାର୍କିଂ ହେଉଥିବା କାରମାନଙ୍କୁ ଉଠାଇ ମଧ୍ୟ ନେଉଛି। ପ୍ରତିଦିନ ଏଭଳି ଅଭିଯାନ ଚଲାଇ ହଜାର ହଜାର ଟଙ୍କା ଜୋରିମାନା ଆଦାୟ କରାଯାଉଥିଲେ ମଧ୍ୟ ଲୋକେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି। ତେବେ ଏହାକୁ ନେଇ ବିଭାଗ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଗାଡ଼ି ନେଇ ବାହାରକୁ ଯିବା ସମୟରେ ହେଲମେଟ୍ ପିନ୍ଧିବାଠାରୁ ଆରମ୍ଭ କରି ଟ୍ରାଫିକ୍ରେ ଠିଆ ହେବା ସମୟରେ ମଧ୍ୟ ନିୟମ ମାନିବାକୁ ଅପିଲ କରାଯାଇଛି। ରବିବାର ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ସଚେତନ କରାଯାଇଛି। ବିଶେଷ କରି ଟ୍ରାଫିକ୍ ଥିବା ସ୍ଥାନରେ ରହିବା ସମୟରେ ନିୟମ ମାନିବା ସହିତ ଦାୟିତ୍ୱବାନ ହୋଇ ଜେବ୍ରା କ୍ରସିଂ ପୂର୍ବରୁ ଠିଆ ହେବାକୁ ଏକ ଟ୍ୱିଟର ପୋଷ୍ଟରେ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସହରର ପ୍ରାୟ ସମସ୍ତ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଏହା ସହିତ ଗାଡ଼ିର ଗତିକୁ ଯାଞ୍ଚ କରିବା, ହେଲମେଟ୍ ପିନ୍ଧୁନଥିବା ଏବଂ ଭୁଲ ପାର୍ଶ୍ୱରେ ଯାଉଥିବା ଅମାନିଆଙ୍କ ପାଇଁ ହଜାର ହଜାର କ୍ୟାମେରା ମଧ୍ୟ ଲଗାଯାଇଛି। ଏହା ସତ୍ତ୍ୱେ ଅନେକ ସମୟରେ ଦେଖିବାକୁ ମିଳେ ଯେ ବିଭିନ୍ନ ସ୍ଥାନରେ ଲୋକମାନେ ଏହି ନିୟମକୁ ମାନିନଥାନ୍ତି। ଜେବ୍ରା କ୍ରସିଂ ଆଗରେ ଯାଇ ଠିଆ ହେବା ସହିତ ବିପରୀତ ମାର୍ଗରେ ମଧ୍ୟ ଯାଇଥାନ୍ତି। ତେଣୁ ଟ୍ରାଫିକ ନିୟମ କିପରି କଡ଼ାକଡ଼ି କାର୍ଯ୍ୟକାରୀ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ଚଢ଼ାଉ ଜୋରଦାର କରିବା ସହ ନିୟମ ମାନିବାକୁ ଲୋକଙ୍କୁ ସତର୍କ ମଧ୍ୟ କରୁଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।